ତିନି ପ୍ରକାର ଦୁଃଖ ପ୍ରତ୍ୟେକ ପ୍ରାଣୀ ଭୋଗ କରନ୍ତି। ଏମିତି କୌଣସି ପ୍ରାଣୀ ନାହିଁ ଯେ କି ଏଇ ତିନି ପ୍ରକାର ଦୁଃଖକୁ ଭୋଗ କରୁନାହାନ୍ତି। ତାହା କ'ଣ? ଦୈହିକ, ଦୈବିକ, ଭୌତିକ ତାପ। ଦୈହିକ, ଦୈବିକ ଏବଂ ଭୌତିକ। ଯେଉଁଟା ଦେବତାମାନଙ୍କ ପାଖରୁ ଯେଉଁ ଦୁଃଖ ମିଳେ, ତାକୁ ଦୈବିକ ଦୁଃଖ କୁହାଯାଏ। ଯେମିତି ଭୂମିକମ୍ପ ହେବା, ମରୁଡ଼ି ପଡ଼ିଯିବା, ବାତ୍ୟା ହେବା, ଏସବୁ ଦେବତାମାନଙ୍କ ପାଖରୁ ଦୁଃଖ। ଜୀବଜନ୍ତୁମାନଙ୍କ ପାଖରୁ ଯେଉଁ ଦୁଃଖ ମିଳେ, ତାକୁ ଆଦି ଭୌତିକ କୁହାଯାଏ। ଯେମିତି ପୁତ୍ରଙ୍କ ପାଖରୁ ଦୁଃଖ, ସ୍ତ୍ରୀ ପାଖରୁ ଦୁଃଖ, ଆତ୍ମୀୟ ସ୍ୱଜନ ପାଖରୁ ଯେଉଁ ଦୁଃଖ ମିଳେ ଏବଂ ସାପ କାମୁଡ଼ିବା, ଆକ୍ସିଡେଣ୍ଟ ହେବା, ମଶା କାମୁଡ଼ିବା, ଏହା ହେଉଛି ଭୌତିକ ଦୁଃଖ। ଆଦି ଆତ୍ମିକ, ଶରୀର ଆଉ ମନକୁ ନେଇକି ଯେଉଁ ଦୁଃଖ ମିଳେ, ତାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଉଛି। ଶରୀର ରୋଗ ହେଇଯିବା, ଏହା ଶରୀର ଦୁଃଖ। ମନରେ ଦୁଃଖ, ଧନ ସମ୍ପତ୍ତି ହରାଇ ବସିବା, ମନରେ ଅନେକ କାମନା ବାସନା ପୂର୍ଣ୍ଣ ନ ହେବା ଏବଂ କେହି ଯଦି ଆତ୍ମୀୟ ସ୍ୱଜନ ଦେହତ୍ୟାଗ କରନ୍ତି, ସେ ମଧ୍ୟ ମନରେ ଦୁଃଖ ହୁଏ। ଏ ତିନି ପ୍ରକାର ଦୁଃଖ ପ୍ରତ୍ୟେକ ପ୍ରାଣୀ ଭୋଗ କରନ୍ତି।